ଗୋଟା ଜିରା ଆଉ ଡାଲଚିନି ଏମିତି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ପ୍ରବଳ ବର୍ଷା ଏଠି ହେଉଛି। କାଲି ରାତି 3ଟାରୁ ପୁରା ବର୍ଷା ପ୍ରବଳ ଜୋରେ ନାଦୁଛି ଏମିତି। ଆଉ ମୋର ଗାଧୁଆ ପାଧୁଆ ସରିଲାଣି, ଠାକୁର ପୂଜା କରିନି। କାଲି ଯେଉଁ ଆସିଥିଲି ଘରୁ ପ୍ରବଳ ସବୁ ମାନେ ସବୁ ଅସନା ହେଇଥିଲା ସବୁ ବୁଲାବୁଲିରେ, ତ ସେଗୁଡ଼ା ସବୁ ସଫାସଫି ଆଜି ସକାଳୁ ହେଇଗଲା। ତ ଏବେ ସବୁ କାମ ସରିଲା। ଏମାନେ ମାନେ ଦୁଇ ଜଣ ଯାକ ଗାଧେଇକି ମୁଢ଼ି ଆମ ଘରେ ମୁଁ କିଣେନି, କାରଣ ମୋର ଗ୍ୟାସ୍ ହୁଏ ବୋଲି ପିଲାମାନେ ଏମିତି କିଣେନି। ଆଉ କ'ଣ, ବାରିପଦାରୁ ମୁଢ଼ି ଆଣିଥିଲେ, ତ ସେଇ ମୁଁ କହିଲା ଆଜି ମମି ମୁଢ଼ି ଖାଇବୁ ଗୁରୁବାର। ସେ ତାଙ୍କର ଖାଉଛନ୍ତି କ୍ଷୀର ମୁଢ଼ି, ତାଙ୍କୁ ଚକଟି ଦେଇକିନା ସେ ଖାଇବେ। ଆଉ ଏମିତି ଆଉ ମୁଁ ଯାଉଛି ଆଗ ଯିବି ଫଟାଫଟ ଠାକୁରଟା ପୂଜିଦେବି। ଠାକୁର ପୂଜି ସାରିଲେ କ'ଣ କେମିତି ରହୁଛି ମୁଁ ଆପଣମାନଙ୍କ ସେ କଥା ଦେଖାଉଛି। ଆଉ ଦିନ ସାରା ତ ସବୁଦିନ ଯାହା ଏମିତି ନର୍ମାଲି ରହେ, ରୋଷେଇ ବାସ ଏମିତି ଯାହା ଯେମିତି ରହିବ ଆପଣମାନଙ୍କ ସାଙ୍ଗେ ମୁଁ ସବୁ ସେୟାର କରୁଛି। ବର୍ତ୍ତମାନ ଯାଉଛି ଠାକୁର ପୂଜି ଦେଉଛି। ସବୁ ଗଛ ଆଣିକି ଛୁଆମାନେ ଦେଖନ୍ତୁ କେମିତି ରଖିଛନ୍ତି, ଦୁଆର ମୁହଁ ଉପରେ କେମିତି ରଖିଛନ୍ତି। ଏଇଠି ମାଟି ସଫା ହେଇଛି, ଲାଗିବ ଗଛ, ସେଇଥିପାଇଁ ଓମ, ସୀମା, ତା ବାବା ସବୁ ମିଶିକି ଗଛ ଆଣି ଦେଇଛନ୍ତି, ଲଗେଇବେ। କାଙ୍କ।
ମୁଁ ଜାଣିନି ଅବଶ୍ୟ ଏଇଟା କ'ଣ।
ଆମ ଗଛ ଗୁରା ସବୁ ଲାଗିଗଲାଣି, ଦେଖାଉଛି ଆପଣମାନଙ୍କୁ। ଏଇଠି ଗେଣ୍ଡୁ ଗଛ ଲାଗିଛି। ଆଉ ସମୟ ହେଇଗଲାଣି 9ଟା 15। ବାହାରିକି ଅଫିସ୍ ଯିବେ ତ ବନ୍ଦ କରିଦେଲେ। ଏତିକି ଲାଗିଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା ନାଲି ଗେଣ୍ଡୁ। ଏମିତି ଲାଗି ସିଆଡ଼େ ଯିବୁ, ସମୟ ହେଇଗଲାଣି ସେଥିପାଇଁ ଲାଗିପାରୁନି। ଏତିକି ଲାଗିଛି, ଫୁଲ ଲାଗିଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଚାଉଳ ଡବା ଆଣୁଥିଲି ଅରୁଆ, ଉଷୁନା ରାନ୍ଧିଲି, ଚାଉଳ ଡବା ଆଣୁଥିଲି ଅରୁଆ ରାନ୍ଧିବାକୁ। ବିଶ୍ୱାସ କରିବେନି, ମୁଁ ଡେକ୍ଚିରେ ଡେକ୍ଚି ପାଣି ରଖିଥିଲି ପରିବା ପତ୍ର କଟାକଟି କରିବାକୁ, ପୁରା ଖସି ପଡ଼ିଲା। ମୁଁ ମୋ ପାଇଁ ରାନ୍ଧିଥାନ୍ତି ଅରୁଆ, ସମସ୍ତଙ୍କ ପାଇଁ ଉଷୁନା ରାନ୍ଧିଛି। ସବୁ ଯାକ ଚାଉଳ ପଡ଼ିଗଲା ପାଣି ଭିତରେ, ଡବାଟା ଯାକ ଚାଉଳ ପଡ଼ିଗଲା ପାଣି ଭିତରେ। ମୁଁ ତାକୁ ଛାଣିକି ରଖିଲି। ଏତିକି ଚାଉଳ ଆଉ ମାନେ ବହୁତ ଓଦା ହେଇଯାଇଛି, ତାକୁ ବାଧ୍ୟ ହେଇକିନା ଏତେ ଚାଉଳ ରାନ୍ଧିବାକୁ ପଡ଼ିବ ମୋତେ ଭାତ। ଆଉ ମୁଁ ଖସି ପଡ଼ିଲା ହାତରୁ, ଆଉ ମୁଁ କେତେ କାମ ଲାଗିଲା। ଘରେ ଦୁଇଥର ପାଣି ଢାଳିଗଲାଣି। ପାଣି ଢାଳିଲା ବେଳକୁ ପୋଛିଲା ବେଳକୁ ଆକ୍ରାନ୍ତ ସେ ଘର ଆଉ ଥରେ ପୋଛା ପୋଛି କଲି, ପାଣି ତାତିଗଲା, ଚାଉଳ ପକେଇ ଦେଉଛି। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କେତେ ଚାଉଳ। ରୋଷେଇ ମୋର ସରିଗଲାଣି। ସେ ଘର ପୋଛାପୋଛି ତ ମୁଁ କରିକି ରୋଷେଇ ସାଙ୍ଗେ ସାଙ୍ଗେ ଆରମ୍ଭ କରିଥିଲି। ଉଷୁନା ଭାତ ଅରୁଆ ଭାତ ହେଇଯାଇଥିଲା, ମାନେ କରିସାରିଲାଣି। ଡାଲମା ବସେଇଛି, ଭେଣ୍ଡି ଆଳୁ ଭାଜିଦେବି, ବାସ୍ ମୋ ରୋଷେଇ ଆଜି ଏତିକି। ଆଉ ଆସନ୍ତୁ ଦେଖିବା କିଏ କ'ଣ କରୁଛି।
ମାମା।
ବୋଲ, କ'ଣ କରୁଛ ରେ? ଇଏ ମାମା ଏଇଠୁ କ'ଣ କ'ଣ? ହଁ ହଁ, ବିଲେଇ ଶୋଇଛି କେଉଁଠି ଦେଖ, କେଉଁଠି ବିଲେଇ ଶୋଇଛି, ଆସନ୍ତୁ ଦେଖିବା। ଏ ବୋଉ, ଅନେଇଲୁ କେଉଁଠି ଆସିକି ଶୋଇଛି ଇଏ କଣ?
ନିଦ ହେଇଯିବ ଜୋରେ।
ସବୁ ତ ଲାଗନା ଲାଗନା।
ଶୋଇଛି ସେତେବେଳଠୁ।
ଦେଖିପାରୁଥିବେ ଖଟ ପଡ଼ିଛି, ମାନେ ଖଟରେ ବେଡ଼ସିଟ୍ ପକେଇନି, ଯାଉଛି ଆଗ। ଦେଖିପାରୁଥିବେ ଖଟରେ ବେଡ଼ସିଟ୍ ପକେଇଦେଲି, ଯାଉଛି ଯିବି ରୋଷେଇ ସାରିଦେବି। 12ଟା 15 ହେଇଗଲାଣି। ଆଉ ଡାଲି ଡାଲମା ହେବା ଉପରେ ହେଇଗଲାଣି, ଡାଲମା ଟିକେ ବଘାରିଦେବି। ଆଉ କ'ଣ କରିବାର ଅଛି ଯାଉଛି କରିଦେବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସେ ବିଲେଇଟା ସାଙ୍ଗରେ ଯାହା ହେଉଛନ୍ତି, ସେ ବିଲେଇ ଯେତେ ବାଡ଼େଇଲେ ବି ସେ ବିଲେଇ ଯାଉନି। ତାକୁ ଆଜି ଗୋଟେ ମୂଷା ନେଇକି ଘରୁ ପଳେଇଲା ବୋଲି ତାକୁ ଆଜି ଖାଇବାକୁ ଦେଇକି ତ ଖାଇସାରିଲା ପରେ ଟିକେ ଗଡ଼ି ପଡ଼ିଥିଲି ଆଉ ଭିଡ଼ିଓ ବନେଇନି। ତ ଏମିତି ଲୁଗାପଟା ଦେଖିପାରୁଥିବେ କେମିତି ଶୁଖିଛି ସବୁଆଡ଼େ। ଆଉ ଏ ପାଗ କେମିତି ହେଇଛି, ପ୍ରବଳ ଥଣ୍ଡା ଲାଗୁଛି। ଘୋଡ଼ି ଘାଡ଼ିକି ଶୋଇ ପଡ଼ିଥିଲି। ଏବେ ଆସିଲି, ମେଘ ମେଘ ଲାଗିଲା ତ ମୁଁ ଲୁଗାପଟା ସବୁ ତୋଳିକି ନେଇଯିବି, ସେଥିପାଇଁ ଉପରକୁ ଆସିଲି। ଝିଅ ଟ୍ୟୁସନ୍ ପଳେଇଛି, ହଉ ମୁଁ ତା ଭିଡ଼ିଓ ବନାଉଛି। ଆଉ ଆଜି ଆଉ କ'ଣ, ଲୁଗାପଟା ନେଇକି ପୁଣି ଟିକେ ଯିବି ବସିବି। ଆଉ ଏମିତି ଆଉ ଆସନ୍ତୁ ଦେଖିବି କେମିତି। ଆଜି କେତେ ଫୁଲ ହେଇଥିଲା। ମୁଁ ଆସିଲା ବେଳକୁ ଘରକୁ ଯାଇଥିଲି, ବଡ଼ ହେଇଥିଲା। ଆସିଲା ବେଳକୁ ଦେଖିପାରୁଥିଲି କେତେ କେତେ ବଡ଼। ଏଇଟା ଝଡ଼େଇ ଦେଇଛି, ଆଉ ଏବେ ପୁରା ବଡ଼ ହେଇଛି। ଆଉ ଏଇଠି ଗୋଲାପ ଫୁଲ ଆପଣମାନଙ୍କୁ ଦେଖେଇଥିଲି, ଏଇଠି ବଡ଼ ହେଇଯାଇଛି। ଆଉ ଏଇଟା ତ ଛିଣ୍ଡି ପଡ଼ିଲା। ଆଉ ଏଇ ଗଛ ଦେଖିବା। ଯାଉଛି ଲୁଗାପଟା ତୋଳି ଦେଉଛି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି।
ସନ୍ଧ୍ୟା ସମସ୍ତଙ୍କୁ। ଆଉ ଏବେ 5ଟା ପରେ ହେଇଗଲାଣି। ଯେହେତୁ ଗୁରୁବାର ଆଜି, ମୁଁ ସନ୍ଧ୍ୟା ଦେଇଦେଇଛି ଜଲ୍ଦି ଟିକେ। ଆଉ ଗୁରୁବାର ତ, ତାପରେ ସନ୍ଧ୍ୟା ହେଲେ 5ଟା ପରେ 15 ଖଣ୍ଡେ ହେଇଗଲାଣି, ସେଥିପାଇଁ ମୁଁ ସନ୍ଧ୍ୟା ଦେଇଦେଇଛି। ଆଉ କ'ଣ କେମିତି ରହୁଛି, ଆଉ ଅଟା ବି ଚକଟି ଥୋଇ ଦେଇଛି। ଯେଉଁ ପାଗ ହେଇଛି, ଶୋଇବାକୁ ଇଚ୍ଛା ହେଉନି। 5ଟା 20 ହେଇଗଲାଣି, ତ ଶୋଇବାକୁ ବି ଇଚ୍ଛା ହେଉନି। ଆଉ ବସିବି କ'ଣ, ଅଟା ଚକଟିକି ଥୋଇ ଦେଇଛି। ଆଉ ଗୋଟେ କାଢ଼ା ମୁଁ କରୁଛି ଗ୍ୟାସ୍ ପାଇଁକା। ତ ଗ୍ୟାସ୍ ହେଲେ ଖାଇଲେ ମୋତେ ଭଲ ଲାଗୁଛି। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ମୁଁ ସେଇଟା କ'ଣ କରିଛି, କ'ଣ କ'ଣ ପକେଇକି କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏଇଟା ଦେଖିପାରୁଥିବେ, ଏଇଟାକୁ ମୁଁ ପାଣି, ଏଇଟା ଜିରା, ଯେଉଁ ଆମର ଗୋଟା ଜିରା ଆଉ ଡାଲଚିନି ଏମିତି ଟିକେ ପକେଇକି, ଜିରା ଚାମଚ, ଡାଲଚିନି ଗୁଣ୍ଡ, ତାକୁ ପକେଇକି ଫୁଟେଇଦେଲି ଗୋଟେ ଗ୍ଲାସ୍ରେ। ଏଇ ଗ୍ଲାସ୍ରେ ଗ୍ଲାସ୍ ଖଣ୍ଡେ ଦେଇଥିଲି ପାଣି। ତ ଫୁଟେଇ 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 ଏତିକି କରିଦେଲି, ଗୋଟେ କପ୍ କଲି। ତାପରେ ତା ଭିତରେ କ'ଣ କରିବି ନା, ଏଇଠି ଟିକେ ଦେଖିପାରୁଥିବେ, ଏତିକି ଗୋଟେ ଲେମ୍ବୁଟେ ଚିପୁଡ଼ି ଦେବି। ଚିପୁଡ଼ି ଦେଲି। ତ ତାପରେ ଯେଟା କଳା ଲୁଣ ନାହିଁ, ଅଳ୍ପ ଟିକେ ଅଛି ଏଇଠି, ଏତିକି ଟିକେ କଳା ଲୁଣ ପଡ଼ିବ। ତ କଳା ଲୁଣ ପକେଇକି ଆକୁ କ'ଣ କରିବି, ତାକୁ ମୁଁ କ'ଣ କଲି ନା, ଗୋଟେ ଗିନାକୁ ତ ଭଲ ଭାବରେ ଛାଣିଦେଲି, ତା ଦେହରେ ଟିକେ କଳା ଲୁଣ ପକେଇଦେଲି, ଲେମ୍ବୁ ପକେଇଦେଲି, ତାକୁ ଟିକେ ଫେଣ୍ଟି ଦେଲି। ତାକୁ ଥଣ୍ଡା ହେଲା ପରେ ତାକୁ ପିଇବି। ସେଇଟା ଆମର ଗ୍ୟାସ୍ ପାଇଁକା ଭଲ କାମ ଦେଉଛି। ତ ଯେଉଁମାନଙ୍କର ଗ୍ୟାସ୍ ହେଉଥିବ, ତ ଏମିତି କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ। ଆଉ ମୋତେ ତ ଭଲ ଲାଗୁଛି, ମୁଁ ସେଥିପାଇଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ। ଖାଲି ପେଟରେ ସକାଳେ ପିଇବେ, ଆଉ ଏତିକି ସେଇ ସନ୍ଧ୍ୟାବେଳେ ଖାଲି ପେଟରେ ପିଇବେ। ଆଉ ଏମିତି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଯାହା ଯେମିତି ଦିନ ଯାକ ରହିଲା ତ ଆପଣମାନେ ଦେଖିଲେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ।